ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ନିଆଳି ନଖରା 60 ନମ୍ବର ରାଜ୍ୟ ରାଜପଥର ଯେଉଁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଯାହାକୁ ମେଡ଼ିକାଲ ଛକ ବା ବାହାରଣା ରାସ୍ତାର ଛକ କୁହାଯାଏ, ଆମେ ସେଇ ଜାଗାରେ ଅଛୁ। ଏଇଥିପାଇଁ ଯେ ଏହି ଜାଗା ଏବେ 3-4 ଦିନ ହେଲା ଅନ୍ଧାର ପଡ଼ିଛି, ଯେଉଁଥିପାଇଁ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଦୀର୍ଘ ବର୍ଷ ଧରି ଏହି ଛକ ସମେତ ନିଆଳିର ବହୁ ଅଞ୍ଚଳ ଆଲୋକୀକରଣ ହୋଇପାରିନଥିଲା। ଯାହା ହଉ, ନୂତନ ଭାବେ ବିଧାୟକ ଆସିବା ପରେ ନିଆଳିର କେତେକ ସ୍ଥାନରେ ହାଇମାକ୍ସ ଲାଇଟ୍ ଲଗାଇଛନ୍ତି। ସେଥିପାଇଁ ସେ ନିଶ୍ଚିନ୍ତ ଭାବରେ ପ୍ରଶଂସାର ପାତ୍ର। ଏଇ ଯେଉଁ ହାଇମାକ୍ସ ଲାଇଟ୍ ଲାଗିବା ଦ୍ୱାରା ନିଆଳି ଅଞ୍ଚଳ ଆଲୋକୀକରଣ ହୋଇଥିଲା, ଏଥିପାଇଁ ସେ ବହୁ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ମାତ୍ର ଗଛ 3-4 ଦିନ ହେଲା ଏହି ଲାଇଟ୍ ବନ୍ଦ ରହିଛି, ଏହା କାହାରିକୁ ଦେଖାଯାଉ ନାହିଁ, ଯାହାଫଳରେ ଏହି ଛକ ଅନ୍ଧାର ହୋଇପଡ଼ିଛି। ଏହି ଛକ ଏଇଥିପାଇଁ ଗୁରୁତ୍ୱ ଯେ ଯେହେତୁ ଏହା ମେଡ଼ିକାଲ ଛକ, ଏ ପାଖରେ ବହୁ ଔଷଧ ଦୋକାନ ରହିଛି। ଏହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରୁହେ। ଏ ବାହାରଣା ଛକ ଦେଇ ମଧ୍ୟ ଲୋକେ ଯାତାୟାତ କରନ୍ତି ଏବଂ ମେଡ଼ିକାଲ ଛକ ହେଇଥିବାରୁ 24 ଘଣ୍ଟା ଏଠାରେ ଗହଳି ଲାଗିଥାଏ। ତେଣୁ ଯେହେତୁ ଅନ୍ଧାର ହେଇଛି, ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ନିବେଦନ କରୁଛୁ ବିଧାୟକଙ୍କୁ, ଯେଉଁ ବିଧାୟକ ଏହାକୁ ଆଲୋକୀକରଣ କରି ବିକାଶର ନାରା ଦେଇ ପ୍ରଶଂସା ପାଇଥିଲେ, ଆଜି ସେ ଟିକେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାନ୍ତୁ ଏବଂ ତୁରନ୍ତ ଏହି ଆଲୋକୀକରଣ ପୁଣି ଜଳିବାର ବ୍ୟବସ୍ଥା ହେଉ। ଅନ୍ଧାର ହେଇଛି, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଜଳୁନାହିଁ, ଅନ୍ଧାର ରହିଛି। ତେଣୁ ଆମେ ପୁଣି ଥରେ ଜିନ୍ଦାବାଦ ତରଫରୁ ବିଧାୟକଙ୍କୁ ଅନୁରୋଧ କରୁଛୁ, ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହି ଲାଇଟ୍ କିଭଳି ଭାବରେ ଜଳିବ ଏବଂ ଲୋକମାନଙ୍କର ସମସ୍ୟା ସମାଧାନ ହେବ, ସେଥିପ୍ରତି ଧ୍ୟାନ ଦେବେ।